ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଲୋକଙ୍କ ମଧ୍ୟ ମନ ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଛି ଏବଂ ସବୁଆଡ଼େ ମାହୋଲ ଖେଳିଯାଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ପିପିଲି ଉପନିର୍ବାଚନ, ନିଶ୍ଚିତ ଭାବରେ ଆମେ କହିବୁ, ଯେହେତୁ ଆମେ ବିଜେଡ଼ି ଦଳର ଆମେ ସାଧାରଣ କର୍ମୀଟିଏ, ଆମେ 9 ନମ୍ବର ୱାର୍ଡ଼ ଦାୟିତ୍ୱରେ ଅଛୁ ଆଉ ନିଶ୍ଚିତ ଭାବରେ ଆମେ ବିପୁଳ ସଂଖ୍ୟାରେ ଏଠି ବିଜୟ ଲାଭ କରିବୁ। ଏବଂ ସମଗ୍ର ଯେଉଁ ପିପିଲି ଯେଉଁ ନିର୍ବାଚନ ମଣ୍ଡଳୀ, ମାନେ ବିଶେଷ କରି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଯେଉଁ ଜନହିତକର ଯୋଜନା କରିଛନ୍ତି, ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ସେମାନେ ଏଥର ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ବିପୁଳ ଭୋଟରେ ଯେଉଁ ପ୍ରାର୍ଥୀ ହୋଇଛନ୍ତି ରୁଦ୍ର ପ୍ରତାପକୁ ବିପୁଳ ଭୋଟରେ ଜିତେଇବେ, ଏଥିରେ କିଛି ଦ୍ୱିମତ ନାହିଁ। କାରଣ ସମସ୍ତେ ଅଲରେଡ଼ି ଜାଣି ନେଇ ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟରେ ଯେଉଁ ବିକାଶ କରିଛନ୍ତି, ଯାହା କେବେ ହୋଇପାରୁନଥିଲା ତାଙ୍କ ଶାସନ କାଳରେ, ବିକାଶକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ସାମାଜିକ ସ୍ତରରେ ଲୋକମାନେ ସମସ୍ତ ପ୍ରକାର ଉନ୍ନତି ମଧ୍ୟ ହେଇଛି। ବିଶେଷ କରି ଦଳିତ ସମାଜ ଲୋକ ବା ବିଭିନ୍ନ ବର୍ଗର ଲୋକମାନେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆରଥର ପ୍ରଦୀପ ମହାରଥୀଙ୍କୁ ବିପୁଳ ଭୋଟରେ ଲୋକମାନେ ବିଜୟୀ କରିଥିଲେ, ଏଥର ତାଙ୍କ ପୁଅକୁ ଆହୁରି ବିପୁଳ ଭୋଟରେ ଜିତେଇ କରିବେ। ତାଙ୍କର ଯେଉଁ ଭୋଟ ଜିତିବା ବ୍ୟବଧାନଟା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ। କାରଣ ଏଠି ସେ ଆମର ରୁଦ୍ର ମହାରଥୀ ଯିଏ ହେଉଛି ଜଣେ ଯୁବକ ଏବଂ ଲୋକମାନେ ଗୋଟେ ସ୍ୱଚ୍ଛ ଶାସନ ଚାହିଁଛନ୍ତି ଏବଂ ଯୁବକ ହେଇଥିବାରୁ ତାଙ୍କୁ ବିପୁଳ ଭାବରେ ବିଜୟ ଲାଭ କରିବେ ଏବଂ ତାଙ୍କର ବାପାଙ୍କର ଅଧୁରା କାମ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ରୁଦ୍ର ପ୍ରତାପ ମଧ୍ୟ ଦୁଆର ଦୁଆର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ପ୍ରତି ସମର୍ଥନ ଅଜାଡ଼ି ଦେଇଛନ୍ତି ବର୍ତ୍ତମାନ।